ବିହାର ବିଧାନସଭା ନିର୍ବାଚନ ପାଇଁ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ ଯେ ଏନ୍ଡିଏ ତରଫରୁ କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା ଏବଂ ମହାଗଠବନ୍ଧନ ତରଫରୁ କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା। ଏନ୍ଡିଏ ତରଫରୁ ବିଜେପିର ଶୀର୍ଷ ନେତୃତ୍ୱ ସବୁବେଳେ କହି ଆସୁଛନ୍ତି ଯେ ନୀତିଶ କୁମାରଙ୍କ ନେତୃତ୍ୱରେ ବିହାର ବିଧାନସଭା ନିର୍ବାଚନ ଲଢ଼ାଯିବ। ଏମିତିକି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କିଛି ଦିନ ତଳେ ଏକ ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲେ ଯେ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ, କିନ୍ତୁ ନିର୍ବାଚନ ପରେ ବିଧାୟକ ଦଳର ବୈଠକ ବସିଲେ ସେଇଠି ଫାଇନାଲ ହେବ ଯେ କିଏ ହେବ ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଯେ ପ୍ରକୃତରେ ବିଜେପି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ପୁଣି ଥରେ କରିବେ ନା କରିବେ ନାହିଁ, ଏହି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। କିନ୍ତୁ ଏ ଭିତରେ ମହାଗଠବନ୍ଧନ ତରଫରୁ ଗୋଟିଏ ବଡ଼ ଘୋଷଣା ଆଜି ହେଉଛି। ବିହାରର ପାଟନାଠାରେ ଆଜି ଏକ ପ୍ରେସ୍ କନଫରେନ୍ସରେ ସମସ୍ତ ମହାଗଠବନ୍ଧନ ନେତା ମଞ୍ଚ ଉପରେ ଉପସ୍ଥିତ ଥିଲେ। ସେ କଂଗ୍ରେସର ପିସିସି ସଭାପତି ରାଜେଶ ରାମ, ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ, ତେଜସ୍ୱୀ ଯାଦବ, ଭିଆଇପିର ମୁଖ୍ୟ ମୁକେଶ ସାହାନୀ, ଦୀପାଙ୍କ ଭଟ୍ଟାଚାର୍ଯ୍ୟ ଯିଏ ସିପିଆଇ ଏମ୍ଏଲ୍ର ଯିଏ ନେତା ଅଛନ୍ତି, କୃଷ୍ଣା ଆଲାବରୁ, ଏମିତି ଅନେକ ନେତା ଆଜି ମଞ୍ଚ ଉପରେ ଉପସ୍ଥିତ ଥିଲେ। ଏବଂ ଅଶୋକ ଗେହଲଟ ଆଜି ଘୋଷଣା କରିଛନ୍ତି ଯେ ମହାଗଠବନ୍ଧନ ତରଫରୁ ତେଜସ୍ୱୀ ହେବେ ମୁଖ୍ୟମନ୍ତ୍ରୀ ଚେହେରା, ତାଙ୍କ ନେତୃତ୍ୱରେ ବିହାରରେ ବିଧାନସଭା ନିର୍ବାଚନ ଲଢ଼ାଯିବ, କାରଣ ଯୁବକମାନେ ତାଙ୍କ ପଛରେ ଅଛନ୍ତି, ତାଙ୍କ ଉପରେ ବିହାର ଭରସା ଅଛି, ତେଣୁ ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଆମେ ଘୋଷଣା କରୁଛୁ। ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଭିଆଇପିର ମୁଖ୍ୟ ମୁକେଶ ସାହାନୀଙ୍କ ନାମ ଘୋଷଣା ହୋଇଛି। ଏବଂ ଏହା ମଧ୍ୟ କହିଛନ୍ତି ଯେ ନିର୍ବାଚନ ପରେ ଅନ୍ୟ ଦଳର ନେତାମାନଙ୍କୁ ବି ଉପମୁଖ୍ୟମନ୍ତ୍ରୀର ସୁଯୋଗ ଦିଆଯିବ। ଇଏ ହେଲା ମହାଗଠବନ୍ଧନ ତରଫରୁ ଆଜିର ଘୋଷଣା। କିନ୍ତୁ ପୂର୍ବରୁ ଆମେ ଟିକେ ମନେ ପକାଇ ଦେଉଛୁ, ଯେତେବେଳେ ଭୋଟର ଅଧିକାର ଯାତ୍ରା ହୋଇଥିଲା, ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ ଦୁଇ ଜଣ ମିଶିକି ଏବଂ ଅନ୍ୟ ମହାଗଠବନ୍ଧନର ନେତାମାନେ ସମସ୍ତେ ଯାତ୍ରାରେ ସାମିଲ ହୋଇଥିଲେ, ଲୋକଙ୍କ ପାଖକୁ ଯାଇଥିଲେ, ଭୋଟର ଅଧିକାର ବିଷୟରେ ବୁଝାଇଥିଲେ, କିପରି ଭାବରେ ନିର୍ବାଚନ ଆୟୋଗକୁ ଟାର୍ଗେଟ କରିଥିଲେ ଆମେ ବି ଦେଖିଥିଲେ, ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କରିଥିଲେ। ଏବଂ ସେତେବେଳେ ମଧ୍ୟ ରାହୁଲ ଗାନ୍ଧୀକୁ ପଚରାଯାଇଥିଲା ଯେ ଯେତେବେଳେ ତେଜସ୍ୱୀ ଯାଦବ ଆପଣଙ୍କୁ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରୁଛନ୍ତି, ଆପଣ ତେଜସ୍ୱୀ ଯାଦବଙ୍କ ନାମକୁ କାହିଁକି ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରୁନାହାନ୍ତି? ରାହୁଲ ଗାନ୍ଧୀ ସେଇ ପ୍ରେସ୍ କନଫରେନ୍ସରେ ପୂର୍ଣ୍ଣିଆଠାରେ ହୋଇଥିଲା, ସିଏ ତାକୁ ଗୋଳେଇ ମୋଳେଇ ଜବାବ ଦେଇଥିଲେ, ଠିକ୍ ଜବାବ ଦେଇନଥିଲେ ଏବଂ ତେଜସ୍ୱୀ ଯାଦବକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିନଥିଲେ। ତାପରେ ମଧ୍ୟ କେତେଥର ବୈଠକ ବସିଛି, ଦିଲ୍ଲୀରେ ବୈଠକ ବସିଛି, ପାଟନାରେ ବୈଠକ ବସିଛି, କଂଗ୍ରେସର ତାଙ୍କର ନେତାମାନଙ୍କ ସହିତ ବୈଠକ ହୋଇଛି। କେତେବେଳେ କୃଷ୍ଣା ଆଲାବରୁ କହୁଛନ୍ତି ଯେ ନିର୍ବାଚନ ସରିଲା ପରେ ତାର ନିଷ୍ପତ୍ତି ନିଆଯିବ, ବିଧାୟକ ଦଳର ବୈଠକ ବସିଲେ। କେତେବେଳେ ରାଜେଶ ରାମ କହୁଛନ୍ତି ଯେ ହାଇକମାଣ୍ଡ ତାର ନିଷ୍ପତ୍ତି ନେବେ। ଏଇ ସବୁ ଚର୍ଚ୍ଚା ଆଲୋଚନା ଚାଲିଥିଲା। ଏବଂ ଯେତେବେଳେ ସିଟ୍ ଆସନ ବୁଝାମଣାକୁ ନେଇକି ଘୋଷଣା ସମୟ ଆସିଗଲା, ସେତେବେଳେ ମହାଗଠବନ୍ଧନ ମଧ୍ୟ ଘୋଷଣା କଲା ନାହିଁ ଯେ କିଏ କେତୋଟି ସିଟ୍ ଲଢ଼ିବ ଏବଂ କିଏ କେଉଁଠି ଲଢ଼ିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲା। ଯାହାଫଳରେ ଆରଜେଡି ତାର ନିଜସ୍ୱ 143ଟି ସିଟ୍ ଯେଉଁଠି ସବୁ ପ୍ରାର୍ଥୀ ଦେଇଛି, ସେ ସୂଚୀ ତାଲିକା ମଧ୍ୟ ସାର୍ବଜନୀନ କଲା। କଂଗ୍ରେସ 61 ସିଟ୍ରେ ଲଢ଼ିଲା ଏବଂ ଏହାକୁ ଦେଖିଲେ ସେତେବେଳେ ଲାଗିଲା ଯେ 243ଟି ସିଟ୍ରୁ 254 ସିଟ୍ରେ ମହାଗଠବନ୍ଧନର ପ୍ରାର୍ଥୀ ଦେଇଛନ୍ତି, ଅର୍ଥାତ୍ କଂଗ୍ରେସ ଆରଜେଡି 6ଟି ସିଟ୍ରେ ଆମନାସାମନି ହେବେ ଏବଂ ଅନ୍ୟାନ୍ୟ ସିଟ୍ରେ ମଧ୍ୟ କେଉଁଠି କଂଗ୍ରେସ ସିପିଆଇ ଏମ୍ଏଲ୍, କେଉଁଠି କଂଗ୍ରେସ ସିପିଆଇ, ଏଭଳି ଭାବରେ 12ଟି, 11ଟି, 12ଟି ସିଟ୍ରେ ମହାଗଠବନ୍ଧନର ନିଜ ନିଜ ଭିତରେ ଲଢ଼େଇ ହେବ। କିନ୍ତୁ ଆଜି ଯେତେବେଳେ ପ୍ରାର୍ଥୀର ପ୍ରତ୍ୟାହାର ଆଜି 3ଟା ପର୍ଯ୍ୟନ୍ତ ସମୟ ଅଛି, ଏଇ ମହାଗଠବନ୍ଧନ ପ୍ରେସ୍ କନଫରେନ୍ସ ପରେ କିଛିଟା ଗୋଟେ ନିଷ୍ପତ୍ତି ହୋଇପାରେ, କିଛି ପ୍ରାର୍ଥୀ ବି ପ୍ରତ୍ୟାହାର କରିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏବଂ ତାପରେ ସବୁବେଳେ ଆଲୋଚନା ଚାଲିଲା, ଯେତେବେଳେ ଆସନ ବୁଝାମଣା ଭାଗବଣ୍ଟା ଘୋଷଣା କରାଗଲା ନାହିଁ, ସେଥିରୁ ଚର୍ଚ୍ଚା ହେଲା ଯେ କଂଗ୍ରେସ ତା ଜିଦ୍ରେ ରହିଲା ଏବଂ ଆରଜେଡି ତା ଜିଦ୍ରେ ରହିଲା, କେଉଁଠି ନା କେଉଁଠି ରାହୁଲ ତାଙ୍କ ଜିଦ୍ରେ ରହିଲେ ଏବଂ ତେଜସ୍ୱୀ ଯାଦବ ତାଙ୍କ ଜିଦ୍ରେ ରହିଲେ, ଯାହାଫଳରେ ଆସନ ବୁଝାମଣା ଭାଗବଣ୍ଟା ହୋଇପାରିଲା ନାହିଁ। ଆମେ ବି କହିଥିଲୁ ଯେ ରାହୁଲ ଗାନ୍ଧୀ ତାଙ୍କ ଜିଦ୍ରେ ରହିବା ଫଳରେ ତେଜସ୍ୱୀ ଯାଦବକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରୁନାହାନ୍ତି ଏବଂ ତେଜସ୍ୱୀ ଯାଦବ ମଧ୍ୟ କଂଗ୍ରେସକୁ ଅଧିକା ସିଟ୍ ଦେବାକୁ ମଧ୍ୟ ରାଜି ହେଉନାହିଁ। କିନ୍ତୁ ରାହୁଲ ଗାନ୍ଧୀ ନିଜେ ଏ କଥାକୁ ହସ୍ତକ୍ଷେପ କଲେ, ଏ ବିଷୟ ଉପରେ ତର୍ଜମା କଲେ, ତେଜସ୍ୱୀ ଯାଦବଙ୍କ ସହିତ ଫୋନ୍ରେ କଥା ହେଲେ, ଲାଲୁ ଯାଦବଙ୍କ ସହିତ ଫୋନ୍ରେ କଥା ହେଲେ, ଅଶୋକ ଗେହଲଟକୁ ପଠାଇଲେ ଏବଂ ଇସାରା ଦେଇଦେଲେ ଯେ ତେଜସ୍ୱୀ ଯାଦବ ହେବେ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା, ଯାହା ଆଜି ଏହି ପ୍ରେସ୍ କନଫରେନ୍ସରେ ଅଶୋକ ଗେହଲଟ ଆଜି ମୁଖ୍ୟମନ୍ତ୍ରୀ ଚେହେରା ଭାବେ ତେଜସ୍ୱୀ ଯାଦବଙ୍କ ନାମକୁ ଘୋଷଣା କରିଛନ୍ତି। ଏବଂ ଏଠି କଥା ପଡ଼ିଛି, ଯେତେବେଳେ ମହାଗଠବନ୍ଧନ ଚେହେରା ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କଲା, ଏନ୍ଡିଏ ବର୍ତ୍ତମାନ ଘୋଷଣା କରିବ ନା ନାହିଁ? ଅଶୋକ ଗେହଲଟ ଏବଂ ତେଜସ୍ୱୀ ଯାଦବ ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କରିଛି। ଅଶୋକ ଗେହଲଟ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କେବେ ବି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ନାହିଁ, ସେଥିପାଇଁ ସେ ଘୋଷଣା କରୁନାହାନ୍ତି। ତେଜସ୍ୱୀ ଯାଦବ ମଧ୍ୟ ଡାଇରେକ୍ଟ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଅମିତ ଶାହ ମଧ୍ୟ କେତେଥର କହିସାରିଲେଣି ଯେ ନିର୍ବାଚନ ପରେ ଯାଇ ନିଷ୍ପତ୍ତି ହେବ, କାହିଁକି ନୀତିଶ କୁମାରଙ୍କ ନାମ ଘୋଷଣା କରୁନାହାନ୍ତି? ପୂର୍ବରୁ ନାମକୁ ଘୋଷଣା କରୁଥିଲେ। ଜେଡିୟୁକୁ ଭାଙ୍ଗିବାକୁ ଚେଷ୍ଟା ଚାଲିଛି, ନିର୍ବାଚନ ପରେ ଜେଡିୟୁ ସମାପ୍ତ ହୋଇଯିବ, ଜେଡିୟୁର କିଛି ବିଧାୟକ ବିଜେପିକି ଯୋଗ ଦେବେ। ଏଭଳି କଥା ତେଜସ୍ୱୀ ଯାଦବ କହିକି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ଆପଣ ଜାଣିଥିବେ, ଅମିତ ଶାହ କିଛି ଦିନ ତଳେ ଏକଥା କହିଥିଲେ ଯେ ନିର୍ବାଚନ ପରେ ଯାଇକି ନିଷ୍ପତ୍ତି ହେବ ବିଧାୟକ ଦଳର ବୈଠକ ପରେ। ତେଣୁ ସେବେଠୁ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ମହାରାଷ୍ଟ୍ରରେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ ବୋଲି ଶୀର୍ଷ ନେତୃତ୍ୱମାନେ କହିଲେ, କିନ୍ତୁ ନିର୍ବାଚନ ଫଳାଫଳ ଆସିଲା ପରେ ଏକନାଥ ସିନ୍ଦେକୁ ମୁଖ୍ୟମନ୍ତ୍ରୀ କରାଗଲା ନାହିଁ, ତାଙ୍କ ଦଳରୁ ଦେବେନ୍ଦ୍ର ଫଡନାଭିସଙ୍କୁ କରାଗଲା। ସେହି ଫର୍ମୁଲା ବର୍ତ୍ତମାନ ବିହାରରେ ଆପଣେଇବ କି ଭାରତୀୟ ଜନତା ପାର୍ଟି? ତେଣୁ ରାହୁଲ ଗାନ୍ଧୀ ସଂକେତ ଦେଲା ପରେ, ଗେହଲଟଙ୍କ ଘୋଷଣା ପରେ ଏନ୍ଡିଏ ନିଶ୍ଚିତ ଭାବରେ ଟେନସନରେ ରହିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।